Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ବର୍ତ୍ତମାନ ପାଇଁ ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଆପଣମାନଙ୍କ ରେଜଲ୍ଟ ଆସିସାରିଛି। ତେଣୁ ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି, ସ୍କୋର କାର୍ଡ଼ ଆସିଛି, ଓନ୍ଲି ଏଇଟା ହେଉଛି ପରସେଣ୍ଟାଇଲ୍ ସ୍କୋର କାର୍ଡ଼ ଆସିଛି, ଆପଣମାନେ ଚେକ୍ କରିପାରିବେ। ତ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ସର୍ଭର ଡାଉନ୍ ଅଛି। ଆପଣମାନେ ଚେକ୍ କଲା ପରେ ଆପଣ ଦେଖିବେ ସେଟା ଠିକ୍ସେ ଲଗ୍ଇନ୍ ହେଇପାରୁନି। ତଥାପି ଆପଣମାନେ ଆଜି ରାତି ସୁଦ୍ଧା ଆସିଯିବ, ସମ୍ପୂର୍ଣ୍ଣ ରୂପେ ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ। ଓକେ, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାରଣ ରୋଲ୍ ଆସିଯାଇଛି ରେଜଲ୍ଟ। ତ ବଡ଼ କଥା ହେଉଛି ଏହା, ଯଦି ଆପଣ ଏଇଠି ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କର OTP, okay, ଦୁଇଟା ଦେଲା ପରେ, ଆପଣମାନଙ୍କ ରୋଲ୍ ନମ୍ବର ଦେଲା ପରେ ଗୋଟେ OTP ଆପଣଙ୍କୁ ସେଣ୍ଡ କରିବେ। କ୍ଲିକ୍ କଲେ OTP ଆସିବ। ତାପରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ରେଜଲ୍ଟ। ଓକେ, ତ ବଡ଼ କଥା ହେଉଛି ଏହା ଯେ ବର୍ତ୍ତମାନ ପାଇଁ ଯେତେବେଳେ ରେଜଲ୍ଟ ଆପଣମାନେ ପାଇପାରୁଛନ୍ତି, ତ ଆପଣଙ୍କର 22, ଓକେ, 22ରୁ 28, ତା ଅର୍ଥ ଆପଣଙ୍କର ମାଟ୍ରିକୁଲେସନ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଭେରିଫିକେସନ୍ ହେବ। ତ ସେଥିପାଇଁ ଆପଣମାନେ ଡକୁମେଣ୍ଟ ଏବେଠାରୁ ସଜାଡ଼ି ରଖିଦିଅନ୍ତୁ, କାରଣ ବହୁତ ହଇରାଣ ହେବେ ଯଦି ଡକୁମେଣ୍ଟ ପାଇଁ। ପୂର୍ବ ଥରେ ବହୁତ କିଛି ପିଲାମାନେ ମଧ୍ୟ ରିଜେକ୍ଟ ହୋଇଛନ୍ତି, ଯାହାର ପୂର୍ବର ନଜିର ଅଛି। ତ ବହୁତ ପିଲାମାନଙ୍କର କମେଣ୍ଟ ଥିଲା କି ମୁଁ ଯେତେବେଳେ ଭିଡ଼ିଓ କରିଥିଲି ଯେ 23ରେ ରେଜଲ୍ଟ, ଏଇ ଯେଉଁ 18ରେ ରେଜଲ୍ଟ ଆସିବ, ସେ ବିଷୟରେ ମଧ୍ୟ ବହୁତ ପିଲାମାନେ କହିଥିଲେ ଯେ ମାନେ ଭୁଲ ତଥ୍ୟ ଦେଉଛନ୍ତି, ଗାଲୁଆମି ୟୁଟ୍ୟୁବର। ତ ଏସବୁ ଜିନିଷ ଆପଣମାନେ ପ୍ରଳାପ କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ଗୋଟେ ଶୋଭନୀୟ ନୁହେଁ, କାରଣ ଆପଣ ଆଗକୁ ଟିଚର୍ ହେବେ। ତେଣୁ ଗୋଟେ ନିଜକୁ ଶାନ୍ତି ମାର୍ଜିତ କରନ୍ତୁ, ନହେଲେ ଆପଣମାନେ ଭବିଷ୍ୟତରେ କୌଣସି ଭାବରେ ଟିଚର୍ ବି ହେଇପାରିବେନି। ଓକେ, ତ ନିଶ୍ଚିନ୍ତ ରୂପେ ଏଇ ଥିଲା ଇନଫର୍ମେସନ୍, ଆଉ ସମ୍ପୂର୍ଣ୍ଣ ରୂପେ କାଲି ଅପଡ଼େଟ୍ ଆଣିବି। ରହୁଛି, ଧନ୍ୟବାଦ।